ଦିନରାତି ଖରା ବର୍ଷା ସବୁକୁ ବେଖାତିର କରି ଚାଲିଛି ପ୍ରଚାର। ବର୍ଷାରେ ଭିଜି ଭିଜି ପ୍ରଚାର କରୁଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ। କୋହଲା ପାଗକୁ ଝିପିଝିପି ବର୍ଷା, ଏସବୁକୁ ଖାତିର ନକରି ସମର୍ଥକଙ୍କ ଗହଣରେ ପ୍ରଚାର କରିଛନ୍ତି ପ୍ରଦୀପ ପୁରୋହିତ। ବରଗଡ଼ ସହରର ବିଭିନ୍ନ ସ୍ଥାନକୁ ଯାଇ ସେ ଜନସାଧାରଣଙ୍କୁ ଭେଟିଥିଲେ। ଜନସାଧାରଣଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରାର୍ଥନା କରିଛନ୍ତି।
ବିଭିନ୍ନ ଅଞ୍ଚଳରୁ, ବରଗଡ଼ ଜିଲ୍ଲାର ବହୁତ ଅଞ୍ଚଳରୁ, ଗାଁ ଗଣ୍ଡାରୁ ଲୋକେ ଆସିଛନ୍ତି ଏବଂ ସେତାଙ୍କୁ ଯେତେବେଳେ ମୁଁ ତାଙ୍କ ପାଖରୁ ଶୁଭେଚ୍ଛା କାମନା କରୁଛି, ମୋତେ ଲାଗୁଛି ସେମାନେ ମୁଁ ଯେତେ ଉତ୍ସାହିତ ଅଛି ତାଠୁ ଲୋକେ ଅଧିକ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମନ ସ୍ଥିର କରିଛନ୍ତି। ସେମାନେ ଭାବୁଛନ୍ତି ଯେ ନାଇଁ, ମୋଦିଙ୍କୁ ତ ପ୍ରଧାନମନ୍ତ୍ରୀ ଆମକୁ କରିବାର ଅଛି ଏବଂ ନିଶ୍ଚିତ ରୂପେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବୁ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆମେ ଚାହୁଁଛୁ। ଏବଂ ମୁଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୁଁ ଏ ଯେଉଁ ଖରା, ବର୍ଷା, ଶୀତ, କାକର ଏଇଟା ମୋତେ ବାଧୁ ନାହିଁ। ତାଙ୍କର ଉତ୍ସାହଟା ସେ ଖରାକୁ ଢାପି ଦେଇଛି, ବର୍ଷାକୁ ଢାପି ଦେଇଛି ଏବଂ ଉତ୍ସାହର ସହ ମୁଁ ତାଙ୍କ ପାଖକୁ ଯାଉଛି ଏବଂ ବୁଲୁଛି।